ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। 11ଟି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ବାତ୍ୟା ଗୁଲାବ ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ସହ ପବନ ହେବାର ସମ୍ଭାବନା ଥିବାରୁ ଏହି ସବୁ ଜିଲ୍ଲାରେ ସ୍କୁଲ ଓ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇପିଏଲ୍ ବେଟିଂ, ଜେଲ୍ ଗଲେ ଛଅ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂରେ ସମ୍ପୃକ୍ତ ଥିବା ଛଅ ଅଭିଯୁକ୍ତଙ୍କୁ ପୋଲିସ ରବିବାର ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲା ନମ୍ବର 312/21 ଅନୁଯାୟୀ ଜାମିନ ଆବେଦନ ନାମଞ୍ଜୁର ହେବାରୁ ସମସ୍ତ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ହାଜତକୁ ପଠାଯାଇଛି। ସେମାନଙ୍କ ନିକଟରୁ ଆଠଟି ମୋବାଇଲ ଫୋନ୍ ସମେତ 1,60,500 ଟଙ୍କା ଜବତ କରାଯାଇଛି। କେନ୍ଦୁଝର କାଳିଆ ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ପ୍ରସବ ଯନ୍ତ୍ରଣା ଭୋଗୁଥିବା ଯୋଗୁଁ ମାଇ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ 15 ବର୍ଷୀୟ ମାଇ ହାତୀର ମୃତ୍ୟୁ ହୋଇଛି। ସାମୁଦ୍ରିକ ଝଡ଼ ଗୁଲାବର ତାଣ୍ଡବରେ ସମୁଦ୍ରରୁ ଫେରୁଥିବା ବେଳେ ଓଲଟିଲା ଡଙ୍ଗା, ପାଞ୍ଚ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଭୁବନେଶ୍ୱରରୁ ଚାରି ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ଭୁବନେଶ୍ୱରର ଟଙ୍କପାଣିରେ ଥିବା ଏକ ଏଟିଏମ୍ରେ ଲୁଟ୍ ବେଳେ ଏମାନଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଚାରି ଜଣଙ୍କ ଘର କାନପୁର ଓ ପଶ୍ଚିମବଙ୍ଗ। ଏମାନେ ପୁରୀ, ବାରିପଦା ସମେତ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଏଟିଏମ୍ ଲୁଟ୍ କରିଛନ୍ତି। ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ସହ ବିଭିନ୍ନ ବ୍ୟାଙ୍କର 33ଟି ଏଟିଏମ୍ କାର୍ଡ ଓ ପଶ୍ଚିମବଙ୍ଗ ନମ୍ବର ଥିବା ଏକ କାର୍ ଜବତ କରିଛି ପୋଲିସ। ମାଓ ଦମନ ରଣନୀତି ବୈଠକରେ କେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉଠାଇଛନ୍ତି। ବାମପନ୍ଥୀ ଉଗ୍ରବାଦ ସମସ୍ୟାର ସମାଧାନ, ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ସହ ମାଓ ଆଦିବାସୀ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ପ୍ରତିବଦ୍ଧ। ଏ ଦିଗରେ ଓଡ଼ିଶା ସରକାର କାମ କରି ଆସୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୃତ୍ୟଗୁରୁ ପୂର୍ଣ୍ଣିମା ବାରିକଙ୍କ ପରଲୋକ। ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ତଥା ବାଲେଶ୍ୱର ଜିଲ୍ଲା ରେମୁଣା କଲେଜର ଅଧ୍ୟାପିକା ପୂର୍ଣ୍ଣିମା ବାରିକଙ୍କ ବିଷ ପିଇ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ବିଳମ୍ବିତ ରାତିରେ ସେ ନିଜ ଘରେ ଥିବା ସମୟରେ କୌଣସି କାରଣରୁ ହଠାତ୍ ବିଷ ପିଇ ଦେଇଥିଲେ। ପରିବାର ଲୋକ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ରେଳବାଇର ନୂଆ ଆପ୍, ଏବେ ଟିକେଟ୍ ବୁକିଂ ହେଲା ଆହୁରି ସହଜ। କରୋନା ବେଳେ ଯାତ୍ରୀଙ୍କ ସୁବିଧା ଏବେ ସୁରକ୍ଷା ପାଇଁ ରେଳ ବିଭାଗ ଏହି ପରିବର୍ତ୍ତନ କରିଛନ୍ତି। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ୟୁଟିଏସ୍ ମୋବାଇଲ ଆପ୍ରେ ଏବେ ହିନ୍ଦୀ ଭାଷା ଉପଲବ୍ଧ ହୋଇଛି। ମୋବାଇଲ ଏବଂ ଅନଲାଇନ୍ ବୁକିଂ କରୁଥିବା ହିନ୍ଦୀ ଭାଷାଭାଷୀମାନଙ୍କ ପାଇଁ ଅଧିକ ସୁବିଧାଜନକ ହେବ। ୟୁପି ନିର୍ବାଚନ 2022 ଦ୍ୱିତୀୟ ପର୍ଯ୍ୟାୟର ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଆପ୍। କହିଲା, ଭଲ କାମ କଲେ ମିଳିବ ଟିକେଟ୍। ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଆମ୍ ଆଦମୀ ପାର୍ଟି ସବୁଠୁ ଆଗରେ ରହିଛି। ଆଜି ଦଳ ଦ୍ୱିତୀୟ ପର୍ଯ୍ୟାୟର ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ 70 ଜଣଙ୍କ ନାମ ରହିଛି। ବଦଳିବ ଆଫଗାନୀଙ୍କ ପାସପୋର୍ଟ ଓ ପରିଚୟ ପତ୍ର। 20 ବର୍ଷ ପରେ ଆଫଗାନିସ୍ତାନରେ କ୍ଷମତାକୁ ଫେରିଥିବା ତାଲିବାନ ବର୍ତ୍ତମାନ ଲୋକଙ୍କ ପାସପୋର୍ଟ ଏବଂ ପରିଚୟ ପତ୍ର ବଦଳାଇବ। ତାଲିବାନ ଘୋଷଣା କରିଛି ଯେ ସେମାନେ ପୂର୍ବ ସରକାର ଦେଇଥିବା ଆଫଗାନିସ୍ତାନ ପାସପୋର୍ଟ ଏବଂ ଜାତୀୟ ପରିଚୟ ପତ୍ର ବଦଳାଇବ। ଏହା ମଧ୍ୟ କହିଛି ଯେ ଏହି ଡକ୍ୟୁମେଣ୍ଟଗୁଡ଼ିକ କିଛି ସମୟ ପାଇଁ ବୈଧ ହେବ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ତଥା କଂଗ୍ରେସର ଦିବଂଗତ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏ ନେଇ ସେ ଘୋଷଣା କରିବା ବେଳେ କହିଛନ୍ତି କି ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଥିଲେ ବି କଂଗ୍ରେସର ସାଧାରଣ ସଦସ୍ୟ ହୋଇ ରହିବେ। ଜାତୀୟ ଜୁନିୟର ଖୋଖୋ ଉଦଯାପିତ। ବାଳକ ବାଳିକା ବିଭାଗରେ ମହାରାଷ୍ଟ୍ର ଚମ୍ପିଆନ ଏବଂ ତୃତୀୟରେ ଓଡ଼ିଶା। ବାଳକ ସେମିଫାଇନାଲର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମହାରାଷ୍ଟ୍ର ଓଡ଼ିଶାକୁ ପରାସ୍ତ କରିଛି। ପ୍ରଭାବୀ ପ୍ରଦର୍ଶନ କରିଥିବା ଓଡ଼ିଶା ଗୋଟିଏ ପଏଣ୍ଟ ଯୋଗୁଁ ଫାଇନାଲରୁ ବାଦ୍ ପଡ଼ିଥିଲା। ମହାରାଷ୍ଟ୍ର ଓ ଦିଲ୍ଲୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତୃତୀୟ ସ୍ଥାନ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ମୁକାବିଲା ହେବ। ଟି-20 ଫର୍ମାଟରେ କୋହଲିଙ୍କ ରେକର୍ଡ, ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ପୂରଣ କଲେ 10,000 ରନ୍।
ମୁମ୍ବାଇକୁ 54 ରନରେ ପରାସ୍ତ କଲା ବାଙ୍ଗାଲୋର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣ 39ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ଗୋଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଜବାବରେ ମୁମ୍ବାଇ 18 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ କରିବାରେ ସକ୍ଷମ ହୋଇଥିଲା।